ଅଫର୍, ମେକିଂ ଚାର୍ଜେସ୍ ହେଲା ଆମର କମ୍ ରହୁଛି। ଆଭରେଜ୍ ଯେଉଁ ବର୍ଗର ବି ଲୋକଟେ ଆସୁ, ମେକିଂ ଚାର୍ଜେସ୍ ଏବଂ ଗହଣାର ଡିଜାଇନ୍ସରେ ସମସ୍ତେ ଭାବନ୍ତି କି ଆମେ ନୂଆ ନୂଆ ବ୍ରାଣ୍ଡସ୍କୁ ଯିବା, ଡିଜାଇନ୍ସ ଆଣିବା। ତ ବ୍ରାଣ୍ଡସ୍ ଠାରୁ ଭଲ ଡିଜାଇନ୍ ଯଦି ମିଳିଯିବ ଆଉ ରେଟ୍ କମ୍, ମେକିଂ କମ୍ରେ, ଲୋକ କାହିଁକି ଉତ୍ସାହିତ ନ ହେବେ? ସେଥିପାଇଁ ମୁଁ ଚାହେଁ କି ଏଇ ଦଶହରା ହଉ କି ଦୀପାବଳି ହଉ, ଆଗକୁ ଦୀପାବଳି ବି ଆସୁଛି, ସେଥିପାଇଁ ମୁଁ କହି ରଖିବାକୁ ଚାହେଁ, ଦୀପାବଳିରେ ଆମ ମେକିଂ ଚାର୍ଜେସ୍ 50% ଅଫ୍ ଅଛି। ତ ସମସ୍ତେ ଆସନ୍ତୁ ଏବଂ ଏହି ସୁଯୋଗର ଲାଭ ନିଅନ୍ତୁ।
ଏବେ ନୂଆ ବ୍ରାଣ୍ଡ କେତେଟା ଆସୁଛି?
ନୂଆ ବ୍ରାଣ୍ଡସ୍ ଏବେ ତ ବହୁତ ସାରା ଖୋଲିଛି। ସବୁ ମଲ୍ଟିନେସନାଲ୍ ବ୍ରାଣ୍ଡ ଭୁବନେଶ୍ୱରରେ ଫୋକସ୍ କରୁଛନ୍ତି ଆଉ ଭୁବନେଶ୍ୱରକୁ ଆସିବାକୁ ଚାହୁଁଛନ୍ତି, କାରଣ ଭୁବନେଶ୍ୱର ମାର୍କେଟଟା ବହୁତ ଗ୍ରୋ ଅଛି। ଆଗକୁ ବି ବହୁତ ସାରା ଗ୍ରୋଥ୍ ରହିବ ଭୁବନେଶ୍ୱର ମାର୍କେଟରେ। ଓଡ଼ିଶା ଯେହେତୁ ସବୁଠାରୁ ଭଲ ଗ୍ରୋ କରୁଛି ସବୁ ଷ୍ଟେଟ୍ ଅପେକ୍ଷା, ଡେଫିନେଟଲି ଭୁବନେଶ୍ୱର ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଏହା ସହିତ ଯେତେ ବ୍ରାଣ୍ଡ ଆସୁ ବି, ଆମର ଏଠି ଓଡ଼ିଶାର କେତେଟା ଜୁଏଲାରୀ ଅଛନ୍ତି, ଯେଉଁମାନେ କି ଯେଉଁ ପ୍ରକାର ସୁଯୋଗ ଦେଉଛନ୍ତି, ଯେଉଁ ପ୍ରକାର ସୁବିଧା କରାଉଛନ୍ତି ଲୋକଙ୍କୁ, ସେ ସୁବିଧା ଆମେମାନେ ଜାଣିପାରୁଛୁ କି ଲୋକଙ୍କୁ କ'ଣ କି ଦରକାର। ଆଉ ତାର ଯେଉଁ ସୁବିଧା ଦେଉଛୁ, ସେମାନେ ବି ଆମ ସାଙ୍ଗରେ କମ୍ପିଟିସନରେ ରହୁଛନ୍ତି, ନୁହେଁ କି ଆମେ ତାଙ୍କ ସାଙ୍ଗରେ ସେ ଆସିବାରୁ ଆମର କିଛି କ୍ଷତି ହେଉଛି। ସମସ୍ତଙ୍କ ବିଜନେସ୍ ଭଲ ରହୁଛି।
କିଛି ଗିଫ୍ଟ ଅଛି କି କଷ୍ଟମରମାନଙ୍କ ପାଇଁ?
କଷ୍ଟମରମାନଙ୍କ ପାଇଁ ଗିଫ୍ଟ ଅଛି। ଏଥରକ ଆମେ ଦୀପାବଳିରେ ପ୍ଲାନିଂ କରୁଛୁ ଭଲ ଗିଫ୍ଟ ଦେବାକୁ। ମେକିଂ ଚାର୍ଜେସ୍ ଅଫ୍ ସହ ଆଡ଼ିସନାଲ୍ କିଛି ଗିଫ୍ଟ ଅଛି, କୁପନ୍ ଅଛି। ଇଭେନ୍ ଆମର ସ୍କିମ୍ ବି ଲଞ୍ଚ କରିଛୁ, ମେକିଂ ଚାର୍ଜେସ୍ ପୁରା ଟୋଟାଲି ଫ୍ରି ଅଛି। ଏହା ସହିତ ଜଣେ ଯଦି ୱାନ୍ ଇୟର୍ର ସ୍କିମ୍ ନେଉଛି, ପର୍ ଗ୍ରାମ ବୁକିଂ କରିପାରିବ। ମାନେ ଯେଉଁ ମାସରେ ଆପଣ ପେମେଣ୍ଟ ଦେବେ, ସେଇ ମାସରେ ଯେତିକି ରେଟ୍ ଅଛି, ସେଇ ରେଟ୍ ଅନୁସାରେ ଆପଣ ସୁନା ବର୍ଷେ ପରେ ବି ପାଇପାରିବେ, ଆଉ ସେ ବି ମେକିଂ ଚାର୍ଜେସ୍ ଫ୍ରିରେ।
Office address?
ମୋର ଦୁଇଟି ଜୁଏଲାରିସ୍ ଅଛି। ଗୋଟେ ହେଉଛି ସିଟି ଜୁଏଲର୍ସ, ରାଜମହଲ ସ୍କୋୟାରରେ ଅଛି, ଯେଉଁଟାକି ବହୁତ ପରିଚିତ ଅଛି। ଏବେ ଆମେ ନୂଆ ବି ଷ୍ଟୋର୍ ଖୋଲିଛୁ, ଜାବେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଯେଉଁଟା ରାମ ମନ୍ଦିର ସ୍କୋୟାର ପାଖରେ ଅଛି।
ଆଉ ଗୋଟେ ସାର୍ ଜିନିଷ ଉଠୁଛି, 1 ଗ୍ରାମ ଗୋଲ୍ଡ ମାର୍କେଟରେ, 1 ଗ୍ରାମ ଗୋଲ୍ଡ ବୋଲି ମାର୍କେଟରେ ବହୁତ ଲୋକମାନେ ଆପଣ ରଖୁଛନ୍ତି କି?
1 ଗ୍ରାମ ଗୋଲ୍ଡ। ହଁ, 1 ଗ୍ରାମ ଗୋଲ୍ଡର ରହୁଛି। ଏବେ ଯାହା ଗୋଲ୍ଡ ରେଟ୍ ଟିକେ ଅଧିକ ଲାଗୁଛି, ମାନେ ତାଙ୍କ ପ୍ରତି କିଣିବାକୁ ଟିକେ ଅସୁବିଧା ରହୁଛି, ତ ସେ ହଁ, 1 ଗ୍ରାମ ଗୋଲ୍ଡ ପାଇଁ ହେଲେ ସେମାନେ ପ୍ରିଫର୍ କରୁଛନ୍ତି।
ପସନ୍ଦ କରୁଛନ୍ତି ମଧ୍ୟ।
ସେଥିରେ ବି ଏବେ ଆସୁଛି ସିଲଭର ଜୁଏଲାରୀ ଉପରେ ଗୋଲ୍ଡ ପ୍ଲେଟେଡ଼ ଆସୁଛି, ଯେଉଁଟାକି ବହୁତ ସାରା ଭଲ ଡିଜାଇନ୍ସ ରହୁଛି। ସବୁ ପ୍ରକାର ଗୋଲ୍ଡ ଆମ ପାଖରେ ଆଭେଲେବୁଲ୍ ଅଛି, ସବୁ ପ୍ରକାର ଡିଜାଇନ୍ସ ବି ଆଭେଲେବୁଲ୍ ଅଛି। ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଏବଂ ସମସ୍ତଙ୍କ ଶୁଭକାମନା କରୁଛି। ମୁଁ ସଞ୍ଜୀବ ସାହୁ, owner of City Jewellers and ଜାବେରୀ ଗୋଲ୍ଡ ଡାଇମଣ୍ଡ। ମୁଁ ଚାହେଁ ଏଇ ଦଶହରାଟି ଠାକୁରାଣୀ ଯେମିତି ଆସିଛନ୍ତି, ସମସ୍ତଙ୍କ ପାଇଁ କଲ୍ୟାଣ ହଉ। ଏହା ସହିତ ମୁଁ ଆଶା ବି କରିବି କି ଆପଣମାନେ ଆମ ଜୁଏଲାରୀ ଭିଜିଟ୍ କରିବେ। ଦଶହରା ପରେ ରହିଛି ଦୀପାବଳି। ଏଠି ଏହି ଟାଇମ୍ରେ ବହୁତ ଲୋକ ମାଇଣ୍ଡରେ ଆଣନ୍ତି କି ମୁଁ ଯାହା ଗହଣା କିଣିବାର ଅଛି, ଯାହାର ବାହାଘରିଆ ଅଛି, ବାହାଘର ପାଇଁ କ'ଣ କ'ଣ ଗହଣା ପରଚେସ୍ କରିବାର ଅଛି। ଅବି ଯେମିତି ସୁନା ରେଟ୍ ବଢ଼ୁଛି, ମୁଁ ତ ଚାହିଁବି କି ସମସ୍ତେ ଏଇ ରେଟ୍ର ସୁଯୋଗ ନିଅନ୍ତୁ କି ଆଗକୁ ବହୁତ ସୁନା ରେଟ୍ ବଢ଼ିବାର ଚାନ୍ସେସ୍ ଅଛି। ଧନ୍ୟବାଦ।
ଆପଣଙ୍କ ଦୋକାନକୁ ସାର୍ ଅନେକ ଲୋକ ଭିଜିଟ୍ କରନ୍ତି। ଭୁବନେଶ୍ୱରରେ ପ୍ରାୟତଃ 70% ଲୋକ ଆପଣଙ୍କ ଦୋକାନକୁ ଭିଜିଟ୍ କରନ୍ତି। କିନ୍ତୁ ଦଶହରା ଉପଲକ୍ଷେ, କାଳୀପୂଜା ଉପଲକ୍ଷେ ଆପଣଙ୍କର ଅଫର୍ କ'ଣ ଅଛି ଲୋକମାନଙ୍କ ପାଇଁ?
ଦଶହରା ଓ କାଳୀପୂଜା ଉପଲକ୍ଷେ ଆମର ଅଫର୍ ରହିଛି, ମେକିଂ ଚାର୍ଜେସ୍ ଉପରେ ଯାହା ଡିସକାଉଣ୍ଟ ଅଛି, ପ୍ଲସ୍ ଭେରାଇଟି ପାଇବେ। ଆଉ ବି ଡିସକାଉଣ୍ଟ ଯେତିକି ଲୋକ ଖୋଜୁଛନ୍ତି, ଭେରାଇଟି ବି ଖୋଜୁଛନ୍ତି। ଭେରାଇଟି, ନୂଆ ନୂଆ ଭେରାଇଟି ଦରକାର। ଗୋଟେ ଜିନିଷ ପିନ୍ଧିଦେଲି ତ ଆଉ ଗୋଟେ କେଉଁ ଟାଇପ୍ର ନୂଆ ଜିନିଷ ପିନ୍ଧିବି। ଶାଢ଼ୀ ଆଉ ବା ଯାହା ବି ହଉ, ତା ସହିତ ଗହଣା ନ ରହିଲେ ମୋତେ ଲାଗେ କି ସମସ୍ତେ ଭାବନ୍ତି ଇନକମ୍ପ୍ଲିଟ୍। ତ ଗହଣା ସମସ୍ତେ ନିଜ ପାଇଁ କିଣନ୍ତି, କାହାର ବାହାଘରିଆ ଅଛି ଝିଅ ପାଇଁ କିଣନ୍ତି। ଆଜିକାଲି ଟ୍ରେଣ୍ଡସ୍ ବି ଚାଲିଛି କି ଛୋଟ ପିଲାମାନଙ୍କ ପାଇଁ ବି ଗହଣା ବହୁତ ସାରା କିଣୁଛନ୍ତି ପିଲାମାନେ, କେତେବେଳେ ପୂଜା ପର୍ବାଣୀରେ ପିନ୍ଧିବାକୁ। ତ କେବଳ ସୁନା ନୁହେଁ, ସୁନା, ରୂପା, ଡାଇମଣ୍ଡର ବି କ୍ରେଜ୍ ଅଛି ବି ଭଲ। ତ ତିନିଟା ଯାକର ଲାଭ ପାଇବେ ଆପଣ, ଡିଜାଇନ୍ସ ବହୁତ ସାରା ପାଇବେ ଆପଣ ଭେରାଇଟି।